ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ପଞ୍ଚୁକ ସ୍ପେଶାଲ ଗୋଟେ ଦେଶୀ ପରିବା, ଯାହାକି କନ୍ଦମୂଳର ଗୋଟେ ଚଟପଟି ଭଜା ନେଇକି ଆସିଛି, ଯୋଉଟାକି ଆପଣଙ୍କୁ ବହୁତ ବଢିଆ ଲାଗିବ ଖାଇଲେ ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବେ। ଆଉ ବେଲ୍ ବଟନରେ ଯେତେବେଳେ ଅଲ୍ ଆସିବ, ସେଟାକୁ ପ୍ରେସ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ଆଉ ଏଇଟା ତ ଦେଶୀ ପରିବା, ଆପଣ ଜାଣିଛନ୍ତି। ତ ଚାଲନ୍ତୁ ୟାକୁ ପ୍ରସ୍ତୁତ କରିବା। ଆଉ ବହୁତ ସାରା ବିନା ପିଆଜ ରସୁଣର ରେସିପି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଉପର I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମତଃ ମୁଁ ନେଇଛି କନ୍ଦମୂଳ। କନ୍ଦମୂଳ ମୁଁ 250 ଗ୍ରାମ ନେଇଛି। ଆଉ ଏଇଟା ଦେଖନ୍ତୁ ଜିରା, ଯୋଉଟା କି ଆମେ ଛୁଙ୍କ ଲଗେଇବା ପାଇଁ ୟୁଜ କରିବା। ଆଉ ଏଇଟା ଦେଖନ୍ତୁ, ମୁଁ ଜିରା ଲଙ୍କା ଗୁଣ୍ଡ ତାକୁ ଭାଜିକି ଏମିତି ଗୁଣ୍ଡ କରିଛି। ଆଉ ଦେଖନ୍ତୁ, ଲଙ୍କାଟା ପୁରା ଆପଣ ଫାଇନ୍ ଗୁଣ୍ଡ କରିବେନି, ଏମିତି ଟିକେ ଟିକେ ଦେଖାଯାଉଥିବ, ସେଇଭଳିଆ ଗୁଣ୍ଡ କରିବେ। ଆଉ ଏଇଟା ଦେଖନ୍ତୁ ହଳଦୀ ଗୁଣ୍ଡ, ଯୋଉଟା କି ମୁଁ ହାଫ ସ୍ପୁନ ନେଇଛି। ଏଇଟା ଧଣିଆ ଗୁଣ୍ଡ ହାଫ ସ୍ପୁନ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ନାଲିଆ ଲଙ୍କା ଗୁଣ୍ଡ। ଏଇଟା ଲେମ୍ବୁ ରସ ଆମେ ଦେବା। ଲେମ୍ବୁ ରସ ବଦଳରେ ଆପଣ ଚାହିଁଲେ ଯଦି ଟମାଟୋ ଖାଉଥିବେ ତ ଟମାଟୋ ୟୁଜ କରିପାରିବେ। ଲୁଣ ସ୍ୱାଦ ଅନୁସାରେ, ଆପଣ ରିଫାଇନ ତେଲ କି ଘିଅ, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟୁଜ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଏମିତି କନ୍ଦମୂଳର ଚୋପା ଛଡେଇ ଦେବେ। ୟାକୁ ଚୋପା ଛଡେଇଦେଲି। ତ ପ୍ରଥମେ ଆପଣ ଏମିତି କାଟିବେ। ଏଇଟା ଟିକେ ଆମେ ଗୋଟେ ଚଟପଟି ଟାଇପର କରିବା, ଯୋଉଟା କି ଆପଣ ଇଭିନିଂ ସ୍ନାକ୍ସରେ ବି ଚାହିଁଲେ ୟାକୁ କେବେ ଖାଇପାରିବେ ଏମିତି ଘରେ। ତ ୟାକୁ ପ୍ରଥମେ ଆପଣ ଏମିତି ଟିକେ ବଡ ବଡ କରିକି ଏଇ ସାଇଜରେ ଆପଣ କାଟିଦେବେ। ଦେଖନ୍ତୁ, କାଟିଦେବେ। ଏବେ ଆମର ପ୍ରଥମ କାମ ହେଲା ୟାକୁ ଟିକେ ଆମେ ବାମ୍ଫେଇକି ବାହାର କରିଦବା। ଆଉ ଏଇଟା ବହୁତ ହି ଭଲ ଦେହ ପାଇଁ, ଆପଣ ଜାଣିଥିବେ। ତ ଏଇଟା ଟିକେ ବାମ୍ଫେଇ ଦବା, ତାପରେ କାଢିଦବା। ତ ଦେଖନ୍ତୁ, ମୁଁ ଯୋଉ ଲେମ୍ବୁ ରସଟା ୟା ଦେହରେ ଚିପୁଡ଼ି ଦେଲି, ତ ଯୋଉ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି ଗୁଣ୍ଡ ମସଲା, ତା ଦେହରେ ମୁଁ ଏଇଟା ଚିପୁଡ଼ି ଦେଇକି ଏମିତି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଇଛି, ଯୋଉଟା କି ବହୁତ ବଢିଆ ଲାଗିବ। ତ ଏବେ ଦେଖିବା, ଇଏ ତ ପୁରା ଅଧା ସିଝି ହେଇଗଲାଣି। ଏ ପାଣିଟିକୁ ଆମେ କାଢିଦବା। ତ ଦେଖନ୍ତୁ, ମୁଁ ଗୋଟେ କଡେଇରେ 2 ଚାମଚ ହିସାବରେ ରିଫାଇନ ତେଲ ପକେଇଛି। ଆପଣ ଚାହିଁଲେ ଘିଅ ୟୁଜ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ କନ୍ଦମୂଳକୁ ପୁରା ଛାଣି ଦେଇଛି ତା ପାଣିଟା। ଆଉ ଏବେ ଆମେ କଣ କରିବା? ତେଲ ତ ଗରମ ହେଇଗଲାଣି। ଆମେ ପ୍ରଥମେ କଣ କରିବା? ଜିରା ପକେଇବା। ଜିରା ଟିକେ ଭାଜି ହେଇଗଲା ବେଳକୁ ଆମେ ତା ଦେହରେ ଶୁଖିଲା ଲଙ୍କା ପକେଇବା। ତାପରେ ଆମେ ଯୋଉ ଏଇନା ମସଲାଟା ପ୍ରସ୍ତୁତ କରିଛେ, ମୁଁ ଯୋଉଟା ଦେଖେଇଥିଲି, ସେଇ ମସଲାଟା ପକେଇବା। କାରଣ ମସଲାଟା ଯଦି ଆଗୁଆ ଆମେ ଟିକେ ନ ଭାଜିବା, ତାହେଲେ ଟିକେ କଞ୍ଚା କଞ୍ଚା ଟାଇପର ଲାଗିବ। ତେଣୁ ଆମେ ଟିକେ ଭଲ କିନା ମସଲାଟାକୁ କଷିଦବା। ତ ଦେଖନ୍ତୁ, ମସଲା ତ ଭାଜି ହେଇଗଲାଣି। ବେଶୀ ଆପଣ ଭାଜିଲେ ଏଇଟା ପୋଡ଼ି ହେଇଯିବ। ତ ଏବେ ସେଥିରେ ଆମେ ସେଇ ଯୋଉ କନ୍ଦମୂଳ ଆମେ ସିଝେଇକି ରଖିଥିଲେ, ସେଇ କନ୍ଦମୂଳ ପକେଇକି ୟାକୁ ଭାଜିବା। ଆଉ ଏଇଟା ଆପଣ ଟ୍ରାଏ କରିବେ କେବେ, ଇଭିନିଂ ସ୍ନାକ୍ସରେ ବି ଖାଇବେ, ବହୁତ ବଢିଆ ଲାଗିବ। ଟିକେ ଭଲ କିନା ଆପଣ ଭାଜିବେ। ଆଉ ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ପକଉଛି। ୟାକୁ ଭଲ କିନା ଘୋଡ଼େଇ ଘୋଡ଼େଇକି ଆପଣ ଭାଜନ୍ତୁ। ଆଉ ଦେଖନ୍ତୁ, ଭାଜିଲା ବେଳେ ଇଏ ମସଲା ପୁରା ବଢିଆ କିନା ଯେମିତି କନ୍ଦମୂଳ ଭିତରେ ପଶିଯିବ। ତ 5 ମିନିଟ୍ ପରେ ଇଏ ତ ପୁରା ରେଡି ହେଇଗଲାଣି। ବହୁତ ବଢିଆ ମାନେ ଦେଖା ବି ଯାଉଛି। ଆଉ ମୁଁ ଉପରେ ଟିକେ ଧନିଆ ପତ୍ର ପକେଇ ଦେଇଛି, ସେଇଟା ଅପସନାଲ। ଆଉ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଯୋଉଟା ଆପଣଙ୍କୁ କହିଥିଲି, ସେଇଟା ପକେଇ ଦଉଛି। ତ ଏବେ ଆମେ ଚାଲନ୍ତୁ ଏକୁ ବାଢିବା। ଇଏ ବହୁତ ହି ବଢିଆ ଲାଗିବ, ଖଟା ମିଠା ରାଗ ବହୁତ ବଢିଆ ଟେଷ୍ଟ ଆସିବ। ମିଠାଟା କେମିତି? କାରଣ କନ୍ଦମୂଳଟା ଟିକେ ମିଠା ଲାଗେ। ପ୍ରସ୍ତୁତ ହେଇଗଲା ବହୁତ ହି ବଢିଆ ସୁପର ଟେଷ୍ଟି ଗୋଟେ କନ୍ଦମୂଳ ଭଜା। ମତେ ତ ବହୁତ ବଢିଆ ଲାଗୁଛି ଆଉ ଏଇଟା ମତେ ବହୁତ ବଢିଆ ବି ଲାଗେ। ମୁଁ ଏମିତି ନର୍ମାଲି ଏଇଟାକୁ ଖାଏ, ଇଭିନିଂ ସ୍ନାକ୍ସରେ ବି ଆପଣ କେତେବେଳେ ଖାଇପାରିବେ। ଏଇଟା ବହୁତ ବଢିଆ ଲାଗୁଛି। ତ ଟିକେ ଲେମ୍ବୁ ପଡିବା ଦ୍ୱାରା ଟିକେ ଖଟା ଖଟା ଲାଗୁଛି। ତାପରେ ତା ଦେହରେ ଆମେ ଯେତେବେଳେ ଜିରା ଲଙ୍କା ଗୁଣ୍ଡଟା ପକେଇଛେ, ସେଇଟା ଗୋଟେ ସ୍ପାଇସି ଟାଇପର ଲାଗୁଛି। ଆଉ ଏମିତି ବି କନ୍ଦମୂଳଟା ବହୁତ ମିଠା। ତ ଆପଣ ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖାହବ ଆଉ ଗୋଟେ ବଢିଆ ଦେଶୀ ପରିବାର ଭଜା ରେସିପିରେ। ଆଉ ବହୁତ ଶୀଘ୍ର ମୁଁ ପୋଷ୍ଟ କରିବି, କାରଣ ଏବେ ପଞ୍ଚୁକ ଚାଲିଛି, ତ ଆମେ ବହୁତ ସାରା ଦେଶୀ ପରିବା ଖାଇବା। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଢିଆ ରେସିପି ନେଇକି ଆସିବି।